ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଅଖିଳେଶ ଯାଦବଙ୍କ ନାଁରେ ମାମଲା ରୁଜୁ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ ଉଚିତ ନ୍ୟାୟ ଦାବିରେ ଧାରଣାକୁ ଓହ୍ଲାଇଲେ ପରିବାର ଲୋକେ। ସୋନାଲି ନନ୍ଦଙ୍କୁ ଗିରଫ ଦାବି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷ ଜେଲ୍, ଏଥିସହ 60,000 ଟଙ୍କା ଜରିମାନା। ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗତ 24 ଘଣ୍ଟାରେ 16,051 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 206 ମୃତ। ମିଳିତ ଜାତିସଂଘରେ ଆମେରିକାର ଚେତାବନୀ, ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷ। ଏଣିକି କାଳିଆ ଦର୍ଶନରେ ଆଉ ଦରକାର ପଡ଼ିବ ନାହିଁ ଟିକା ପ୍ରମାଣପତ୍ର। ମାଛ ମାରୁଥିବା ଅଭିଯୋଗରେ 31 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ପାକିସ୍ତାନ। କମିଲା ସୋରିଷ ତେଲ ଦର, ଶସ୍ତା ହେବ ସୋୟାବିନ୍ ଓ କପା ତେଲ ରେଟ୍। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍, ଜଣେ ଗିରଫ। ସାମ୍ନାକୁ ଆସିଲା ପାକିସ୍ତାନର ଅସଲ ଚେହେରା। ସୁଇସ୍ ବ୍ୟାଙ୍କରେ ରହିଛି 1400 ପାକିସ୍ତାନ ନାଗରିକଙ୍କ ଆକାଉଣ୍ଟ। 6 ବର୍ଷ ପରେ ଆଇସିସି ର୍ୟାଙ୍କିଙ୍ଗରେ ନମ୍ବର 1 ସ୍ଥାନକୁ ଆସିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଲକ୍ଷ୍ନୌରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଫେବୃଆରୀ 24ରୁ ଆରମ୍ଭ ହେବ ଆଉ ଏକ ମ୍ୟାଚ୍। ଆସନ୍ତା 24 ଓ 25ରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଏହି 2 ଦିନ ବର୍ଷା ଆଶଙ୍କା ଅଛି ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲୁକା ବର୍ଷାର ଆଶଙ୍କା ରହୁଛି। 24 ତାରିଖ ତୁଳନାରେ 25ରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ 25 ତାରିଖ ଯାଏଁ ରାଜ୍ୟରେ ଶୀତ କମ୍ ରହିବା ସହ ପାଗ ମୁଖ୍ୟତଃ ଶୁଖିଲା ରହିବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ତେବେ 2 ଦିନ ପରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ କମିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।